ସୁନା?
ଅସଲି ସୁନା।
ଆଚ୍ଛା, ତାହେଲେ ସେ ପକେଟ ଫଟାକୁ ମେଘା ଏତେ ଟଙ୍କା ଦେଇଛି। ମୁଁ ଗୋଟେ କଥା ବୁଝିପାରୁନି, ସେ ମେଘାର ମୋ ସାଙ୍ଗରେ କ'ଣ ଶତ୍ରୁତା? ଆରେ ମୁଁ ଯୋଉମାନଙ୍କୁ ଘୃଣା କରୁଛି ସିଏ ସେଇମାନଙ୍କୁ ମୁଣ୍ଡରେ ବସେଇଛି। ସେମାନଙ୍କୁ ପୁଳା ପୁଳା ଟଙ୍କା ଦେଇକି ସେ ସାହାଯ୍ୟ କରୁଛି। ଗୋଟେ ସେ ଆଦ୍ୟା, ଆଉ ଗୋଟେ ତା ଭାଇ ସୌଭାଗ୍ୟ।
ବାରୁଦ ଗଦାରେ ନିଆଁ ଲଗେଇବା ପାଇଁ ଇଏ ହେଉଛି ଠିକ୍ ସୁଯୋଗ। ମା, ଆପଣ ଆଉ ବଡ଼ ମାଙ୍କ ଭିତରେ ପ୍ରୋବ୍ଲେମ୍ କ'ଣ ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ଏବେ ଆପଣ ମୋତେ ଯାହା ଯାହା ସବୁ କହିଲେନି ସେଇ ସବୁ ସମାନ କଥା ଆପଣ ଯାଇକି ବଡ଼ ମାଙ୍କୁ ପଚାରନ୍ତୁ। କିନ୍ତୁ ହଁ, ମୋତେ ଆଉ ଗୋଟେ କଥା ଜଣାଅଛି ମା।
ଆଉ ଗୋଟେ କଥା କ'ଣ?
କଥା ଏଇଆ ଯେ ବଡ଼ ମା ସୌଭାଗ୍ୟ ଉପରେ ଏଇଥିପାଇଁ ଦୟାଳୁ ଦେଖେଇ ହେଉଛନ୍ତି କାହିଁକି ନା ବଡ଼ ମା ଭଲ ଭାବରେ ଜାଣିଛନ୍ତି ଏ ପରିବାର ଝିଅକୁ ସୌଭାଗ୍ୟ ପ୍ରେମ କରୁଛି।
କ'ଣ କହିଲୁ? ତା ମାନେ ଦିବ୍ୟା ସୌଭାଗ୍ୟ?
ହଁ ମା, ଏକଦମ ଆପଣ ଠିକ୍ ଶୁଣିଛନ୍ତି। ସୌଭାଗ୍ୟ ଦିବ୍ୟା ପରସ୍ପରକୁ ଭଲ ପାଆନ୍ତି। ଆଉ ଏଇ ବିଷୟରେ ଆପଣଙ୍କୁ କିଛି ବି ହେଲେ ଜଣା ନାହିଁ, କିଛି ବି ହେଲେ ନାହିଁ।
ୟା ଭିତରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି। ଆରେ ନହେଲେ ଆଦ୍ୟା ଆମ ସମସ୍ତଙ୍କ ସାମ୍ନାରେ ସେ ପିଲା ସାଙ୍ଗରେ କଥା ହେଲାନି କାହିଁକି?
ହାଏ, ମୁଁ ଭାବୁଛି ମୁଁ ତମକୁ ଦେଇଥିବା ଇୟରିଙ୍ଗସ୍ ଆଉ ଚୁଡ଼ି ତମେ ନିଶ୍ଚୟ ପିନ୍ଧିଥିବ।
ଅଂଶ, ଅଂଶ, ତମେ ସେଠୁ ଏମିତି ଚାଲି ଆସିଲ କାହିଁକି? ତମେ ଠିକ୍ ଅଛ ତ? ଅଂଶ, କ'ଣ ହେଇଛି ତମକୁ? ମୁଁ ସେତେବେଳୁ ଏତେ କଥା ପଚାରୁଛି, ହେଲେ ତମେ କିଛି କହୁନ କାହିଁକି? ସେତେବେଳେ ବି ତମେ ମୋତେ କେମିତି ଗୋଟେ ଅଜବ ନଜରରେ ଦେଖୁଥିଲ, ଆଉ ତମର ସେ ଚାହାଣୀକୁ ଦେଖିକି ମୋତେ ବହୁତ ଡର ଲାଗିଲା।